ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଡେଇଁଲାଣି। ହସ୍ପିଟାଲରେ ବେଡ୍ କି ଭେଣ୍ଟିଲେଟର ମିଳୁନି। ଆଉ ଏଭଳି ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରତିହତ କରିବା ପାଇଁ ସରକାର 15 ଦିନିଆ ଲକଡାଉନ ଘୋଷଣା କଲେ। ଏଥିପାଇଁ ସବୁ ବିଭାଗ ନିଜ ଦାୟିତ୍ୱ ସମ୍ଭାଳିବାରେ ବ୍ୟସ୍ତ। କିନ୍ତୁ କମିଶନରେଟ୍ ପୋଲିସର କିଛି ଆଗବୁଦ୍ଧିଆ ବାବୁଙ୍କ କାରନାମା ପାଇଁ ଦହଗଞ୍ଜ ହୋଇଛନ୍ତି ରାଜଧାନୀବାସୀ। କେବଳ ସେତିକି ନୁହେଁ, ପାଖାପାଖି ଅଧଘଣ୍ଟା ଧରି ଅନେକ ଆମ୍ବୁଲାନ୍ସ ଫସି ରହିଥିଲା ଏହି ଭିଡ଼ ଭିତରେ। ଏ ହେଉଛି ବାଣୀବିହାରର ଦୃଶ୍ୟ। ପାଖାପାଖି 15 ମିନିଟ୍ ଧରି ଆମ୍ବୁଲାନ୍ସର ସାଇରନ୍ ବାଜୁଥିଲେ ବି କେହି ହଟୁନଥାନ୍ତି, କାରଣ ହଟିବା ପାଇଁ ଆଉ ରାସ୍ତା ନଥାଏ। ଏମିତି ବିକଳ ଭାବରେ ସାଇରନ୍ ଛାଡ଼ୁଥାଏ ଯେ ଲୋକମାନେ ଦେଖୁଥାନ୍ତି, କିନ୍ତୁ କିଛି କରିବାର ଜୁ ନଥାଏ।
ଇଏ ବାଣୀବିହାର ଦୃଶ୍ୟ। ତିନି ତିନିଟା ଆମ୍ବୁଲାନ୍ସ 15 ମିନିଟ୍ ହେଲା ଫସିକି ରହିଛି। ଦେଖନ୍ତୁ ଦୃଶ୍ୟ, ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ। ବାଣୀବିହାର ଦୃଶ୍ୟ। ଆଉ ଏହାର ପ୍ରମୁଖ କାରଣ ହେଉଛି, ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯେ ଏଇ ଯେଉଁ ବ୍ୟାରିକେଡ୍ କରାହେଇଛି, ଏଇ ବ୍ୟାରିକେଡ୍ ଯୋଗୁଁ ହିଁ ଦେଖନ୍ତୁ ଅବସ୍ଥା, ତିନି ତିନିଟା ଗାଡ଼ି ଠିଆ ହେଇଛନ୍ତି ଆମ୍ବୁଲାନ୍ସ ଏ ବ୍ୟାରିକେଡ୍ ଯୋଗୁଁ।
କେବଳ ଗୋଟିଏ ଗାଡ଼ି ଯିବା ପାଇଁ ରାସ୍ତା ରହିଛି, ଆଉ ସବୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଛି। ଆସନ୍ତାକାଲିଠୁ ଲକଡାଉନ, ତେଣୁ ଯିଏ ଯୁଆଡ଼େ ଘରକୁ ଯାଉଛନ୍ତି। ତେଣୁ ରାଜଧାନୀର ସବୁ ରାସ୍ତା ବେଶ ଗହଳି ଚହଳି। କିନ୍ତୁ ଏହି ସମୟରେ ବ୍ୟାରିକେଡ୍ ଦେଇ ବନ୍ଦ କରାଯିବାରୁ ଚାରିଆଡ଼େ କିଲୋମିଟର କିଲୋମିଟର ଧରି ଗାଡ଼ି ଜାମରେ ଫସି ରହିଥିଲା। ଏଭଳି ଦୂରଦୃଷ୍ଟି ଅଭାବହୀନ ଅଫିସରଙ୍କ ପାଇଁ ଅନେକ ଜୀବନ ସଙ୍କଟରେ ପଡ଼ିଯାଇଥିଲା। ସ୍ୱପ୍ନା ଟିଭି ରିପୋର୍ଟର ଏକକାଳୀନ ଦୁଇ ଆମ୍ବୁଲାନ୍ସକୁ ବାଟ କଢ଼ାଇ ଆଣିଥିଲେ ଆଉ ଏହାକୁ ଫେସବୁକ୍ରେ ବି ଲାଇଭ୍ କରିଥିଲେ। ତେବେ ଖବର ପ୍ରସାରଣ ହେବା ପରେ ତୁରନ୍ତ ବ୍ୟାରିକେଡ୍ ହଟାଗଲା। ଆଉ ବ୍ୟାରିକେଡ୍ ହଟିଲା ପରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିନଥିଲା। ତେବେ ଏଠି ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ। ଲକଡାଉନ ପୂର୍ବରୁ ଏଭଳି ବ୍ୟାରିକେଡ୍ ପାଇଁ କିଏ ଅନୁମତି ଦେଲା? ଏତେ ସମୟ ଧରି ଆମ୍ବୁଲାନ୍ସ ଗୁଡ଼ିକ ଫସି ରହିବା ପାଇଁ କିଏ ଦାୟୀ? ଏଭଳି ଦୂରଦୃଷ୍ଟି ଅଭାବ ଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ବ୍ୟାରିକେଡ୍ ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ରାସ୍ତା ଏମିତି ଜାମ୍ ଥିଲେ ବି କେମିତି ଜାଣିପାରୁନଥିଲେ ଦାୟିତ୍ୱରେ ଥିବା କର୍ମଚାରୀ? Bureau report, Swapna TV.